ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ବଡ଼ ଓଷା। ଆମ ଘରେ ଭଣ୍ଡାର ବସୁଛି। ଆଉ ଭଣ୍ଡାର କେମିତି ବସାଯାଏ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଦେଖିବା। ସେଇଠି ସବୁ ଅଛନ୍ତି, ଆରମ୍ଭ କରୁଛନ୍ତି।
ଆଣିଛି ଏଥିରେ ଚାଉଳ।
ଚପଲ ଥୋ।
ଚପଲ ଥୋଇଦେ, ଚପଲ ଥୋଇଦେ, ଚପଲ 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 ଦେ। ଦୀପ ତଳେ ଯୋଡ଼ିଏ ଚାଉଳ ସୁନ୍ଦର ଦେ।
ଚୁମୁକି ଅଛି ନା ଗଲାଣି?
କଣଟେ ପକେଇଲା ଜାଲୁ।
ଏଲୋ ଅନୁମା ହାଡ଼େ।
କଣଟେ ଜାଲୁନି ପକେଇଲେ।
ଏ
କଣଟେ ପକେଇଲା ରେ?
ଏଇଆଡ଼େ ଇଆଡ଼େ। ଓ ଓ ଓ ଓ ଓ।
ଏଇଠି ଆମର କଳସ ସ୍ଥାପନା ହେଲା ଆଉ ଏଇପଟେ ଆମର ଚୁଲି ଲାଗିଲା।
ହଲ ହଲ ହଉଛି କହିକିରି। ଏଇ ନାଗୁ ଆଲୋ, ଏଇଟା ଦଉନୁ ଟିକେ ମୁଁ ପିନ୍ଧିବି।
ଭଣ୍ଡାର ବସିବ।
ଏଇଟା
ଏପଟୁ ଦେବୁ ନା ଏପଟୁ? ହଁ, ଆଉ ଚୁଲି ମୁହଁରେ ଦେବୁ କି ଏପଟୁ? ଏଇଠି ଦେ, ନହେଲେ ଏପଟକୁ ଏପଟୁ ଥୋ। ମୁହଁ କରିବୁ।
ହେଇଟା ଚଳିବ।
ଆଉ ଦେ, ଘାସ ବାଜିବ ନିଆଁ ବାନ୍ଧିବା।
ଘାସରେ ଦେ, ଚୁଲି ମୁହଁରେ ଦେଇଛି ସବୁ। ଏଇଟା ମମଡ଼ା ମାରିକି।
କରି ଜାଣିନାହାନ୍ତି।
ଏଇଟା କ୍ଷୀର ଚାଉଳ ଦିଆହେଲା ଠାକୁରଙ୍କୁ, କଳସ ସ୍ଥାପନା କରାହେଲା।
ନଉଛ?
ସେଇଟାକୁ ଘୁଞ୍ଚେଇକିନି ରଖିଲେ କଳସକୁ ଟିକେ।
ଝିଅ ଧରିଯା, ଝିଅ ଖାଲି ଧରିଯା।
ଚାମଚଟା ଆଣେ।
ଚାମଚ ତ ପଚାରୁଛି ତୋର ଧରିଯା।
ଏଇ ପିଣ୍ଡାରେ ବସ।
ପଡ଼ିଲା।
ଗୁହାଳ ବା ଛୁଇଁବନି।
ପକା।
ତାତିନି ମ, ରୁହ।
ହଁ, ଜିରା ପକା ହେଲା, ଗୋଟା ମସଲା।
ଦେଲୁ ଘୋଟାଟା ଦେଲ, ଘୋଟାଟା ଦେ, ଗୋଟାଟା ଦେ, ପାଣି ପକା। ଓହୋ, ଜାଳ କମି ଦେ, ଜାଳ କମା। ର ର ର ର।
ପାଣି ପକା, ତମେ ରହ ରହ କହୁଛ।
ସେତିକି ଦେଇଥା, ସେତିକି ଦେଇଥା।
ଚପଲ ପିନ୍ଧିକି ଯା।
ହେଲା।
ଯା ଘରୁ ଦବ, ଘରୁ ଦବ, ଘରୁ।
ଭେଲି ଗୁଡ଼ ପକା ହଉଛି ଆମର।
ଘରେ ଅଛି ଦବ। ଏଇ ଏକାରା ଘରୁ ଦବ। ଯା ଘରୁ ଦବ। ନେ ବସିକି ଦେଖିବୁ, ପଛ ଗୁଡ଼ା ଦେବି, କୁଆଡ଼େ ପଳଉନି ଗୁଡ଼ାକ। ସେଇଥିରୁ ସବୁ ଖାଉଛି। ନେ ଦେଖ, ଘରେ ଅଛି, ଦେବିନି। ଏଇଥିରୁ କିଛି ଖାଆନ୍ତି। ନ ଦେଖି ମନ ଦେଖ।
ଲୁଣ ପକେଇଲେ। ରୁହ, ପକା। ପଇଡ଼ ପୋକ ନାହିଁ, ପଇଡ଼ ପଡ଼ିଲା। ହଁ, ଏବେ ପଡ଼ିଲା ଚାଉଳ ପାଉଡ଼ର, ପାଣି କରିକିନି ତାକୁ ଦିଆହେଲା, ଭଣ୍ଡାର ବସା ହେଲା।
ହଁ,
ଏମିତି ତାକୁ କରିକିନି ଘାଣ୍ଟି ଘାଣ୍ଟିକା, କାଳେ ଲାଗିଯିବ ସେଥିପାଇଁ ଖାଲି ଏମିତି ଘାଣ୍ଟୁଥିବେ।
ଉପରୁ ଉପରୁ ଯାଇ ସେତିକି ତ କାଇଁ ପାଣି ହେରା କଣ ଦଉଛୁ ଦେ।
ତମେ ଏଇରା କହିଛ, ମତେ ଧୋଇକି ଦେ।
ବଦେ ପାଣି ଦେ, ହେରା ପୁରା ଅଧେ ହେଇଥା।
ତମେ ଘାଣ୍ଟୁନ, ହେରା ହେଇଯିବ।
ଚୁଲିଟା ଟିକେ ଜାଳିଦେ, ଚୁଲିଟା ଟିକେ ଜାଳିଦେ, ଦେଇଦେ, ଚୁଲିଟା ଜାଳିଦେ।
ମୋର ଘରେ ବସେଇକି ଓହ୍ଲେଇନି।
ଆଉ
ହଁ, କାଇଁ ହୁଳହୁଳି ଏଇରା ଶୁଭୁନି? ହୁଳହୁଳି କାହିଁ କିଲୋ? ହୁଳହୁଳି ତମ ଝିଅକୁ ହେଲେ କହିଲେ ପକେଇବା ପାଇଁ।
ମତେ ଆସିନି।
ବୋଉ ଥାଉ ଥାଉ, ଆମେ କୁଆଡେ ଯିବୁ? ଆଉ କାଇଁ କଣ ନାଲିଆ ଦିଶୁଛୁ?
ହେରା ଛୁଅନି।
କଣ ଦେଖିଛି ବାବାରେ, କିଣିକି ଧରିକି ଆଇଛନ୍ତି। ଏଇରାକ ଯୋଉ ପଣସ ଖାଲି ଭାତ। ନାଇଁ, ବେଶୀ ଖାଉନି ଚାଉଳ, ମୁଁ ତ କଚି ଚାଉଳ।
ଲୁଗାଟା କାହିଁ ଢମଣି କାନି ଲୁଗା ପୁଣି ସବୁବେଳେ।
ଉଚେଇ ଦଉନୁ, ରୋଷେଇବାସ କଲାବେଳେ ଖୁସି ଦବ ଟିକେ। ବୋପା, ହେରା ଆସୁଛି, ଦେଖୁନୁ ଏମିତି ଆସୁଛି।
ଭଣ୍ଡାରରେ ଟିକେ କ୍ଷୀର ପକେଇଦେଲେ, କଞ୍ଚା କ୍ଷୀର ଆଉ ଘିଅ ପକେଇଦେବେ ମା ଏଇନୁ। ଆଉ ସେଥିରେ ଟିକେ ମସଲା ପାଉଡ଼ର, ଯେଉଁ ଗୋଟା ମସଲା ପାଉଡ଼ର କରିକିନି ସବୁ ରଖିଥିଲୁ ସେଇରାକ। ଏମିତି ହିଁ ଆମର ଭଣ୍ଡାର କରାହୁଏ।
ଆଉ ସବୁ ପକେଇଦେବି।
ହଁ, ମସଲା ହବ, କଣ ହବ?
ଥାଉ, ଆମ ତରକାରୀ।
ତରକାରୀରେ ପକେଇବା।
ହଁ।
ପ୍ରେସର ପାଉନି।
ଭଲ କାଠ
ପଦାମ୍ଭୋଜ ଦିବାଧୌ ଚ ନମୋ ନମଃ। ଷୋଳଚକ୍ରଧରେ ଦେବୀ ବାସୁକୀ ବନମାଳିନ ପର୍ବତୀ ପତି ଲକ୍ଷ୍ମୀ
ନାହିଁ ପା।
ଟିକେ ରସ କର।
ସୁଭଦ୍ରାଂ ଚ ନମୋ ନମଃ।
ଏଇଠି ମାଟି ଟିକେ ପଡ଼ିଗଲା ମିସ୍ତ୍ରୀ, ପାଣି ଟିକେ ପକେଇଦବ।
ନୀଳଦଶ ପରସ୍ପର ସ୍ମୃତି ପ୍ରିୟେ କହିଲେ ସେ ନରପତି କ୍ରୁଦ୍ଧ ଧାର୍ମିକ ଯେ ଅଟନ୍ତି, ସତ୍ୟବତୀ ଯେ ଦୟାଶୀଳ, ପରୋପକାରୀ ମହାବଳ। ସେ ରାଜ୍ୟେ ପ୍ରଜା ମୁଖେ ଶୁଣନ୍ତୁ ନୃପ ସଙ୍ଗତେ ସଇନ ଅଭାବ ଇଙ୍ଗିତ ମାତ୍ରେ ପ୍ରବେଶିବ, ଏହାଙ୍କୁ କିମ୍ପାଇଁ ଡରିବେ?
ଆଚ୍ଛା, ଆଉ କ'ଣ ଗୋଟେ ଓଷା କରିଦେବା କି ଟେବୁଲ? ନାଗୁଛ ସେଠି।
ରାଜା ବୋଇଲେ ଆଚ୍ଛା ହେଉ, ଆମ୍ଭ ସଙ୍ଗତେ କଥା ରହୁ।
ହଁ, କଣ କହିଲ? ଟେବୁଲ ତମେ କୁଆଡ଼େ ବଜେଇଦେବ, ଖସି ପଡ଼ିବ ବଳ ଥାଉ।
ହେମନ୍ତ ଶୁଣି ହରି ପ୍ରିୟା ବଚନେ ହୋଇଣ ନିର୍ଭୟ, ପତି ଚରଣେ ପ୍ରଣମିଲେ ପୁଣି ଯେ ଧନ ଦେବୀ ତୁଲେ। କହ ଦାସୀ ଉତ୍କଳ ନୃପେ, ଲଜ୍ଜାରେ ମୁହିଁ ମଥା ପୋତେ।
କଣ ଟାକ୍ସି ଆଇଥିଲା, ମୁଁ ଯାଉଛି। ଦେଖିଲାକୁ ତମର ଲୋ ମା ଚିକନ। ପୁଣି ଗଲି।
ତମେ ତ ଖାଇବନି।
ଗଲି ଶାଳରେ ଦେଲି, ବାରିଆଡ଼େ ଦେଲି ଆଇଲି। ଚୁଲିରେ ଟିକେ ନେ ପକେଇଦେ।
ପକେଇବି ଦେବି ଏଥିରେ ବି କେତେ ଦେବି। ବେଶୀ ତାପରେ ହଳଦୀ
ଦୀପରେ ଛଡଉଛି।
ଠାକୁରଙ୍କୁ ପାଣି ଦେଇକି ଖାଇବାକୁ ଦେଇକି ଘଣ୍ଟେ ରଖିବ, ପୂଜା କରିକି ଦବ ବୋଲି। ଆଗ ପାଣିଟା ଦବନି ନା।
ଦେଖେ କେମିତି ହେଲା। ନନାଙ୍କର ଯେମିତି ଆଜି ଧୂପ କେମିତି ହେଲା। ଧୂପ ଦେଲା ବେଳକୁ ସେ ଧୂପ ସେଖିଦେଲା।
ଶାଗ
କଦଳୀ ଶାଗ
ହବ।
କସ୍ତୁରୀ ଗଛଟାରେ। ଏରା ବା ବୁଢୀ କଦଳୀ।
କଳା ହେପଟକୁ ରହିବ।
କଦଳୀ।
କଞ୍ଚା କଦଳୀ। ଆମର ଭଣ୍ଡାର ଏବେ ଓହ୍ଲା ହେଲା, ମାନେ ପୂଜା ସରିଲା ସବୁ। ଆପଣମାନେ ଦେଖିଲେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଆମେ ରହିଲୁ, ଟାଟା।